ଆପଣମାନେ ଏଠି ତାଙ୍କ ଘରକୁ ଅଣ୍ଡା ଟମାଟୋ।
କୋଉଠି ଅଛ? ମୁହଁ କାହିଁକି ଖୋଲୁନାହ?
ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାହେଲେ ଆଜି ସେ ପୀଡ଼ିତା ପାଖକୁ ଯାଇ ଦେଖା କଲେଣି?
ଗୋଟେ ମହିଳା ସୁରକ୍ଷା ପାଇଁ ଥାନାକୁ ଯାଉଛି, ଯିଏ ରକ୍ଷକ ସେ ଭକ୍ଷକ ସାଜୁଛି।
ନିଶ୍ଚିତ ଭାବରେ ମେଜରଙ୍କର ବାନ୍ଧବୀକୁ ଯେଉଁପରି ଭାବେ ବଳାତ୍କାର ଉଦ୍ୟମ କରାଯାଏ, ଯେତେବେଳେ ପୋଲିସ ଜଣେ ସୁରକ୍ଷା ଦିଏ, ସେତେବେଳେ ସେ ପୋଲିସ ହିଁ ସୁରକ୍ଷା ଦେଇ ନପାରେ। ଗୋଟେ ରାତିରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି ଏବଂ ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ଉପରେ ଏମିତି ଘଟଣା ଗୋଟେ ରାଜନୈତିକ ମାହୋଲ ଚର୍ଚ୍ଚା ସାରିଛି ଏବଂ ତା ସହିତ ଭୁବନେଶ୍ୱରରେ ଗୋଟେ ପ୍ରଶ୍ନ ଉଠୁଛି। ଦେଖିବା କ'ଣ କହିବା। କଂଗ୍ରେସ ଆଜି ଯୁବ କଂଗ୍ରେସ ରାଜରାସ୍ତା ଓହ୍ଲେଇଛି। ସାର୍, କ'ଣ କହିବା, ଯୁବ କଂଗ୍ରେସ ରାଜରାସ୍ତା ଓହ୍ଲେଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର ଆସିବା ପୂର୍ବରୁ ଯେଉଁଭଳି ଭାବେ ମହିଳାଙ୍କ ସୁରକ୍ଷିତ କହୁଥିଲା, ଆପଣମାନେ ଦେଖନ୍ତୁ, ଏ ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନୁହଁ। ଯିଏ ପୋଲିସ ସିଏ ଆଜି ମାଡ଼ ମାରୁଛି ମହିଳାଙ୍କୁ। ଏଫଆଇଆର ଦେବାକୁ ଯିଏ ଭକ୍ଷକ ରକ୍ଷକ, ଯିଏ ଆମ ଦେଶର ରକ୍ଷା କରୁଛନ୍ତି, ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ତାଙ୍କ ବାସଭବନ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛି। ଆଗାମୀ ଦିନରେ ଯଦି ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଯୁବ କଂଗ୍ରେସ ତାଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଠିକ ଅଛି ସାର୍, 100 ଦିନ, 100 ଦିନର ଖୁସି ପାଳନ କରୁଛି, କିନ୍ତୁ ଏପଟେ ମହିଳାଙ୍କୁ ସାମାନ୍ୟ ଖୁସି ଦେଇପାରୁନି।
ଏ ସରକାର ମହିଳା ବିରୋଧୀ ସରକାର। ଏ ସରକାର ମହିଳାଙ୍କୁ ସମ୍ମାନ ଦିଏ ନାହିଁ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ପ୍ରଭାତୀ ପରିଡ଼ାଙ୍କର କୌଣସି ନୈତିକ ଦାୟିତ୍ୱ ନାହିଁ ଆଉ ଗୋଟେ ମିନିଟ୍ ବି ମଧ୍ୟ ଚେୟାରରେ ବସିବା ପାଇଁ। ଜଣେ ମହିଳା ସାଂସଦ ଆଜି ଚୁପ୍ ହେଇକି ବସିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, କୋଉଠି ଅଛ? ମୁହଁ କାହିଁକି ଖୋଲୁନାହ? କଣ ହେଇଛି? ଓଡ଼ିଆ ଅସ୍ମିତା ଆଜି କୋଉଠି ଅଛି? ଏ ମୁଖ୍ୟମନ୍ତ୍ରୀ, ତୁମେ ତୁରନ୍ତ ଇସ୍ତଫା ଦିଅ। ତୁମେ ଜଣେ ଅଯୋଗ୍ୟ ବ୍ୟକ୍ତି, ଏ ରାଜ୍ୟକୁ ତୁମେ ଶାସନ କରିପାରିବ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ସାର୍, କ'ଣ କହିବେ ଯେ ରାଜରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ, କେମିତି ଦେଖୁଛନ୍ତି?
ଆଜ୍ଞା, ଦୁଃଖର ବିଷୟ, ୱେଷ୍ଟବେଙ୍ଗଲ ଘଟଣାରେ ଯେତେବେଳେ ଗୋଟେ ମହିଳା ମାନେ ଡାକ୍ତରୀ ଛାତ୍ରୀକି ଦୁଷ୍କର୍ମ କଲେ, ରାଷ୍ଟ୍ରପତି କାନ୍ଦି ପକେଇଥିଲେ। ଓଡ଼ିଶା ଘଟଣାରେ ଓଡ଼ିଆ ଝିଅ ରାଷ୍ଟ୍ରପତି ଏପର୍ଯ୍ୟନ୍ତ ଗୋଟେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସବୁଠୁ ଦୁଃଖର ବିଷୟ ଯେ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ, ଜଣେ ମହିଳା, ଏବଂ ମୋହନ ମାଝୀ, ଏମାନଙ୍କର ନୀରବ ତାକୁ ଆମେ ସନ୍ଦେହ ସୃଷ୍ଟି କରୁଛି। ଏ ପୋଲିସ ଆଗରେ ଆଙ୍କର ଲଗାମ ନାହିଁ, ଲଗାମ ନାହିଁ। ସେ ତେଣୁକରି ଏ ମୋହନ ମାଝୀ ସରକାରକୁ ଅଣ୍ଡା ଆଉ ଟମାଟୋରେ ସ୍ୱାଗତ କରିବା ପାଇଁ ଆସିଛୁ।
ଆଉ ଗୋଟେ ମୋହନ ମାଝୀ ଖାଲି ଟ୍ୱିଟ୍ କରି କହିଦେଲେ ଏବଂ ପ୍ରଭାତୀ ପରିଡ଼ା ଯାଇକି ଭେଟିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଲେନି। ଗୋଟେ ଯେତେବେଳେ ବିରୋଧୀ
ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଟ୍ୱିଟ୍ କରିବାର ମୁଖ୍ୟମନ୍ତ୍ରୀ? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାହେଲେ ଆଜି ସେ ପୀଡ଼ିତା ପାଖକୁ ଯାଇ ଦେଖା କଲେଣି? ତାହେଲେ ନୈତିକ ଦୃଷ୍ଟିରୁ ଇଏ ତାଙ୍କର ନୈତିକତା ହରେଇ ଦେଇଛନ୍ତି। ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତାଙ୍କର ବାସଭବନ ରହିଛି ପିଏମଜି ଠାରେ, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଠାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ତାକୁ ଅଣ୍ଡାମାଡ଼ ବି କରାଯାଇଛି। ଯେହେତୁ ମାତ୍ର କିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ କିଛି ଦୂରରେ ଏସବୁ ଘଟଣା ଘଟିଯାଇଛି, ହେଲେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି ଏବଂ ଟ୍ୱିଟ୍ କରିଛନ୍ତି। ତାହାକୁ ନେଇ ଆଜି ରାଜ୍ୟ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯୁବ କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି। ସେ ବିଷୟରେ ଆମେ ଆଲୋଚନା କରିବା ଆଉ ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଭାଇ?
ଆରେ ଦେଖନ୍ତୁ, ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା ନାଁରେ ମୋହନ ସରକାର ବାରମ୍ବାର ଗପୁଛନ୍ତି। ସରକାରକୁ ଆସିଲା ପରେ ବଳାତ୍କାର, ଭ୍ରଷ୍ଟାଚାରର ସଂଖ୍ୟା ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମହୋଦୟ ଭୁବନେଶ୍ୱରରେ ରହି ମଧ୍ୟ ପୀଡ଼ିତାଙ୍କୁ ଭେଟିବା ପାଇଁ ଯାଇପାରୁନାହାନ୍ତି। ସୁଭଦ୍ରା ଯୋଜନା ଭେଟିଲେ କ'ଣ ବଳାତ୍କାର ମାଧ୍ୟମରେ? ସୁଭଦ୍ରା ଯୋଜନା ଭେଟିଲେ କ'ଣ ନାରୀମାନଙ୍କୁ ଅସମ୍ମାନ କରିବାରେ? ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହି ମଧ୍ୟ ପୀଡ଼ିତାଙ୍କୁ ଦେଖା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯିବେ, ମିଡ଼ିଆଙ୍କୁ ଜଣେଇକି ଯିବେ। ମୁଖ୍ୟମନ୍ତ୍ରୀ ଘରକୁ ଯିବେ, ଜଣେଇକି ଯିବେ। ମୁଖ୍ୟମନ୍ତ୍ରୀ ପୀଡ଼ିତା ଦେଖା କରିବା ପାଇଁ ଯାଇପାରିଲେନି। ଓଡ଼ିଆ ଅସ୍ମିତା କ'ଣ ଏଇଟା? ଓଡ଼ିଶାରେ ସରକାର କରି ଓଡ଼ିଶା ଆଜ୍ଞା, ଟ୍ୱିଟ୍ କଲେ କ'ଣ ହବ ଆଜ୍ଞା?
ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍।
ମୁଖ୍ୟମନ୍ତ୍ରୀ ନିଜ ପାଠ ପଢ଼ା ଜାଣିନାହାନ୍ତି, ସିଏ କ'ଣ ଟ୍ୱିଟ୍ କରିବେ? ତାଙ୍କର କିଏ ତାଙ୍କ ସାଥୀ ଟ୍ୱିଟ୍ କରିଥିବେ। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ଆସୁ ଆସୁ ଓଡ଼ିଆ ଏସବୁ ମାଡ଼ ମାରିଲେ, ଏଇଟା କ'ଣ ଓଡ଼ିଆ ଅସ୍ମିତା?
କାଲି ଦେଖନ୍ତୁ ଆଜ୍ଞା, ଗୋଟେ ମହିଳାକୁ ତାକୁ ଥାନା ଭିତରେ ବଳାତ୍କାର କରାଗଲା। ମୁଖ୍ୟମନ୍ତ୍ରୀ କଣ ଶୋଇଛନ୍ତି କି? ଏଠି ଓଡ଼ିଆ ଅସ୍ମିତା, ଏଟା ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆକୁ ଓଡ଼ିଶାକୁ ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଚାଲିପାରିବେନି।
ରାଜ୍ୟ ସରକାରଙ୍କ ମୋହନ ମାଝୀଙ୍କୁ ପୋଲିସ ମାନେ ମାନୁନାହାନ୍ତି କି ଏମିତି ଘଟଣା ଘଟୁଛି?
ଦେଖନ୍ତୁ, ତା ସରକାର ତାଙ୍କର ଅଛି, ମନ୍ତ୍ରିମଣ୍ଡଳ ତାଙ୍କର, ରାଜ୍ୟ ସରକାର ତାଙ୍କର, ସେ ଯାହା ଚାହିଁବେ ତାହା କରିବେ। ତାଙ୍କୁ ପ୍ରଶ୍ନ କଲା ହେଲା କେହି ନାହିଁ। ମୋହନ ସରକାର କହିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଆଉ ରହିଲା କୋଉଠି? ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ପୁଅ ଆରେଷ୍ଟ ହେଇପାରିଲାନି। ଦେଖନ୍ତୁ, ଥାନାରେ ଗୋଟେ ମହିଳା ଯାଉଛି, ଥାନା ଯୋଉଠି ରକ୍ଷକ ସାଜିଛି ଭକ୍ଷକ ଯେମିତି କହନ୍ତି, ତାର ବଳାତ୍କାର କରାଗଲା। ମୁଖ୍ୟମନ୍ତ୍ରୀ ମହୋଦୟ ଭୁବନେଶ୍ୱର ରହିକି ଏପର୍ଯ୍ୟନ୍ତ ଯାଇପାରିଲେନି ତ ପୀଡ଼ିତ ଦେଖା କରିବାକୁ। ବଡ଼ ବଡ଼ କଥା ଆଜ୍ଞା କହୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଖୋଲିଛୁ, ଲୋକ ପହଞ୍ଚି ପାରୁନାହାନ୍ତି, ତାକୁ ଗାର୍ଡ ମାନେ ମାଡ଼ ମାରୁଛନ୍ତି। ନାରୀ ସୁରକ୍ଷା ନାଁରେ ନାରୀ ଶୋଷଣ ହେଉଛି, ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି। ଆଉ ଯିଏ ଅଛନ୍ତି ସେଣ୍ଟର କେନ୍ଦ୍ରମନ୍ତ୍ରୀ, ତାଙ୍କ ଦଳ ତ କେବଳ ଭ୍ରଷ୍ଟାଚାରୀ ବଳାତ୍କାରୀ ମାନେ। ତାହେଲେ ଏଠି ବିଜେପି ସରକାର ଓଡ଼ିଶାରେ ଆଉ କ'ଣ ଆଶା କରାଯିବ ଆଜ୍ଞା? ଯଥାଶୀଘ୍ର ଯଦି ମୋହନ ମାଝୀ ଇସ୍ତଫା ନ ଦିଅନ୍ତି, ରାଜରାସ୍ତାରେ ଚଲାଇ ଦିଅନି। ଆଉ ଓଡ଼ିଆ ଅସ୍ମିତା ଯେଉଁ ବାରମ୍ବାର କହୁଛନ୍ତି, ଓଡ଼ିଆ ଅସ୍ମିତା ନାଁ ନ ଧରନ୍ତୁ। ଯଦି ଓଡ଼ିଆ ଓଡ଼ିଶାର ମାଟି ସମ୍ମାନ ନାହିଁ, ଯଦି ବନ୍ଦ କରନ୍ତୁ।
ରାଜ୍ୟପାଳଙ୍କ ଭାଇ, ରାଜ୍ୟପାଳଙ୍କ ପୁଅକୁ ନ୍ୟାୟ ମିଳିପାରିଲାନି, ଲାଗୁଛି ନ୍ୟାୟ ମିଳିବ? ଭାଇ, କଣ କହିବେ? ଭାଇ, କଣ କହିବେ ରାଜ୍ୟପାଳ?
ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ଯୋଉ ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରୁନାହାନ୍ତି। ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ ତାଙ୍କ ଦାୟିତ୍ୱହୀନତା ପାଇଁ। ଯେବେଠୁ ବିଜେପି ସରକାର ରାଜ୍ୟର ଶାସନରେ ଆସିଛି, ସେବେଠୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିଛି। ଆଜି ରକ୍ଷକ ଭକ୍ଷକ ସାଜିଛି, ଯାହା ଗୋଟେ ମହିଳା ରାତି ଅଧରେ ସୁରକ୍ଷା ପାଇଁ ଥାନାକୁ ଯାଉଛନ୍ତି, ଗଣଦୁଷ୍କର୍ମ ଶିକାର ହେଉଛନ୍ତି।
ମୁଖ୍ୟମନ୍ତ୍ରୀ କେଉଁଝରରେ, ଆପଣମାନେ ଏଠି ତା ଘରକୁ ଅଣ୍ଡା ଟଙ୍କା।
ଏଇଠି 5 କିଲୋମିଟର ବାଟ ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ଘଟଣା ଘଟିଛି, କୌଣସି ମାଲକାନଗିରି ମୟୂରଭଞ୍ଜ ଘଟି ନାହିଁ। ଗୋଟେ ମହିଳା ସୁରକ୍ଷା ପାଇଁ ଥାନାକୁ ଯାଉଛି, ଯିଏ ରକ୍ଷକ ସେ ଭକ୍ଷକ ସାଜୁଛି, ନ୍ୟାୟ ଦେଇପାରୁନାହିଁ, ଓଲଟା ସେମାନଙ୍କ ଉପରେ ଜେଲ୍ ଭର୍ତ୍ତି କରାଯାଉଛି। ଯେଉଁମାନେ ଜୀବନକୁ ବାଜି ଲଗେଇ ଦେଶ ପାଇଁ ସେବା କରିଛନ୍ତି, ଯେଉଁ ଆର୍ମି ଭାଇମାନଙ୍କ ଉପରେ, ତାଙ୍କ ଉପରେ ଏଭଳିଆ ଘଟଣା ଦେଖୁଛି, କିନ୍ତୁ ସରକାର ନୀରବ। ନିଜ ଦାୟିତ୍ୱକୁ ତୁଲାଇବା ପାଇଁ ମୋହନ ମାଝୀ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି, ଏ ସରକାରକୁ ଚଲେଇ ପାରୁନାହାନ୍ତି।
ଅଧିକ ଭୋଟ ଚାହୁଁଛି କଂଗ୍ରେସ।
ତୁରନ୍ତ ମୋହନ ମାଝୀ, ତୁରନ୍ତ ମୋହନ ମାଝୀ ପଦରୁ ଇସ୍ତଫା ଦିଅନ୍ତୁ। ଯେଉଁ 5 ଜଣ ପୋଲିସ ଅଫିସର ତାଙ୍କୁ ଜେଲରେ ଭର୍ତ୍ତି କରାଯାଉ। ଯେ ସାଧାରଣ ଲୋକମାନେ ଭୁଲ କରିଥାନ୍ତେ ଆଜି ଜେଲ୍ ଭିତରେ ଥାନ୍ତେ, କିନ୍ତୁ ଆଜି ପୋଲିସ ଭୁଲ କରିଛି ବୋଲି ମୁଖ୍ୟମନ୍ତ୍ରୀ ବିଜେପି ସୁରକ୍ଷା ଦେଉଛି। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ନା କହି ଖସି ଯାଉଛି, ଗଭର୍ଣ୍ଣର ପୁଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ, ଆଜି ଯାଏଁ ଓଡ଼ିଆ ଏସ୍କୁ ନ୍ୟାୟ ମିଳିପାରିଲା ନାହିଁ, ଗଭର୍ଣ୍ଣର ପୁଅ ଗିରଫ କରାଯାଇ ପାରିଲା ନାହିଁ। ଇଏ କ'ଣ ନ୍ୟାୟ ଦେବେ? ଏ ସରକାର ଡୁପ୍ଲିକେଟ୍ ସରକାର, ଦାୟିତ୍ୱ ତୁଲାଇବା ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ନିହାତି ସରକାର ଦାୟିତ୍ୱ ତୁଲାଇବାରେ
ଦେଖନ୍ତୁ, ଏ ସରକାର ଆସିବା ଦିନରୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ସରକାର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ। ମୋହନ ମାଝୀ, ତମେ ମୁଖ୍ୟମନ୍ତ୍ରୀ ସାଜିଛ, ପୀଡ଼ିତା ମେଡିକାଲ ଏମ୍ସରେ ଏଇଠି ଅଛି, ତମେ ତାକୁ ଦେଖା କରିବା ପାଇଁ ଦିନଟିଏ ଗଲ ନାହିଁ। ତମେ ଉପମୁଖ୍ୟମନ୍ତ୍ରୀକୁ ପଠାଇଦେଲ, କ'ଣ ତା ଉପରେ ତମେ ତାକୁ ପରିହାସ କରିବା ପାଇଁ? ଭୁବନେଶ୍ୱରର ଛାତି ଉପରେ ଏ ଘଟଣା ଘଟିଛି, କ'ଣ ପାଇଁ ତମେ ଚୁପ୍ ବସିଲ ଏତେ ଦିନ? ତମେ ସୁଭଦ୍ରା ଯୋଜନା କଥା କହୁଛ, ମହିଳାମାନଙ୍କୁ ମା ସୁଭଦ୍ରାଙ୍କ ସହିତ ତୁଳନା କରୁଛ, କିନ୍ତୁ ଏଠି ମହିଳାଙ୍କ ଉପରେ ପ୍ରତ୍ୟେକ ଦିନ ଏଠି ଅତ୍ୟାଚାର କରାଯାଉଛି। ତେଣୁ ତୁମର କୌଣସି ନୈତିକତା ନାହିଁ ଏ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ।
ମୁଖ୍ୟମନ୍ତ୍ରୀ ତ ନାହାନ୍ତି, ସେ ତ କେଉଁଝର ଗସ୍ତରେ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ଆମେ ଜାଣିନୁ। ଆଜି ତାଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତାଇ ଦେଉଛୁ, ଯଦି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ନ ଆଣନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଏଏସ୍ଓଙ୍କୁ ବି ନ୍ୟାୟ ମିଳିପାରିଲାନି, ଲାଗୁଛି ଏଟା ନ୍ୟାୟ ମିଳିବ? ମୋହନ ମାଝୀ
ଦେଖନ୍ତୁ, ସେଦିନ ଏଏସ୍ଓଙ୍କ ସ୍ତ୍ରୀ କାନ୍ଦିଥିଲେ, ଆଜି ପୀଡ଼ିତା ଜଣେ ଯେ ମେଜରଙ୍କ ବାନ୍ଧବୀ ସିଏ କାନ୍ଦିଛନ୍ତି। ଏ ସରକାର ଆସିବା ଦିନରୁ ନାରୀଙ୍କ ଆଖିରେ ଲୁହ ବହି ଚାଲିଛି। ଏ ନାରୀଙ୍କ ଲୁହରେ ଏ ସରକାର ଧ୍ୱଂସ ହେଇଯିବ।
ଠିକ ଅଛି, ନାରୀଙ୍କ ଲୁହରେ ସରକାର ଧ୍ୱଂସ ହୋଇଯିବ ଏପରି କିଛି ନାରା ଦେଇ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଯେଉଁପରି ଭାବେ ରାଜଧାନୀ ଛାତି ଉପରେ ଏସବୁ ଘଟଣା ଘଟିଛି, ତେବେ ଏଇ ଘଟଣାକୁ ନେଇକି ଯେଉଁପରି ଭାବେ ଆଜି କଂଗ୍ରେସ ପ୍ରତିବାଦ କରିଛି ଏବଂ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଆସିଛି। ଯେଉଁ ଭାବେ ରାଜ୍ୟ କଂଗ୍ରେସ ଯୁବ କଂଗ୍ରେସ ସଭାପତି ଅଛନ୍ତି ଏବଂ ସଭାପତିଙ୍କ ନେତୃତ୍ୱରେ ଯେପରି ଭାବେ ଆଜି ପୁରା ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। କୋଉଠି ନା କୋଉଠି ଯେତେ ପର୍ଯ୍ୟନ୍ତ ସରକାର ଆସୁଛନ୍ତି ଏତେ ପର୍ଯ୍ୟନ୍ତ କୌଣସି ନାରୀଙ୍କୁ ନ୍ୟାୟ ମିଳିପାରେ ନାହିଁ। କଣ କହିବେ ଭାଇ?
ଭାଇ, ଇଏ ସୁଭଦ୍ରା ଯୋଜନା କରିଛନ୍ତି ନାରୀକି ମାନେ ସମ୍ମାନ ଦେବା ପାଇଁ, କିନ୍ତୁ ଇଏ ଅଭଦ୍ରା ଯୋଜନାରେ ପରିଣତ ହେଲାଣି। ଅଭଦ୍ରା ୟା ବିଜେପି ସରକାର ବାଜ୍ୟ ସରକାର ଦୁନିଆରେ ନାହାନ୍ତି। ଇଏ ତୁରନ୍ତ ବିଜେପି ସରକାର ଦେଶରୁ ବିତାଡ଼ିତ ହେବା ଦରକାର, ନହେଲେ ଜାତି ଧର୍ମ ନିର୍ବିଶେଷରେ ଇଏ ହଣାକଟା କରେଇଦେବେ ଏବଂ କେବଳ ୟାଙ୍କୁ ଶାସନ ଦରକାର।
କାହିଁ ସେମାନେ ଧର୍ମରେ ବିଶ୍ୱାସ କରନ୍ତି, ବିଜେପି ସରକାର ଧର୍ମକୁ
ବିଲକୁଲ ତାଙ୍କର ଧର୍ମରେ ବିଶ୍ୱାସ ନାହିଁ, କେବଳ ମୁଷ୍ଟିମେୟ ଲୋକଙ୍କୁ ବିଶ୍ୱାସ କରନ୍ତି, ପୁଞ୍ଜିପତିକି ବିଶ୍ୱାସ କରନ୍ତି। ଆଉ ଯଦି ଧର୍ମରେ ବିଶ୍ୱାସ ଅଛି, ଆଜି ଗାଁ ଗଣ୍ଡାରେ ଦଳିତ ଶ୍ରେଣୀମାନଙ୍କୁ କୁହନ୍ତୁ ପୂଜା କରିବେ, ତାହେଲେ ସମସ୍ତେ ହିନ୍ଦୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଏବଂ କଂଗ୍ରେସର ପ୍ରୋଟେଷ୍ଟ ଯେହେତୁ ଆଜି ହୋଇଛି ଏବଂ ଯୁବ କଂଗ୍ରେସ ରାଜରାସ୍ତା ଖୋଲା ହେଇଛି, ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏଇ ଯେଉଁ ଘଟଣା ଘଟିଛି ତାହାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏପରି ତତ୍ପର ଦେଖାଉଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍ଗ ଟିଭି।